ଆଜି ଚିଙ୍ଗୁଡ଼ିର ଗୋଟେ ବହୁତ ସ୍ପେଶାଲ ଆଉ ନୂଆ ପ୍ରକାର ରେସିପି ଦେଖିବା। ନ ବନେଇଲେ ଆପଣ ବିଶ୍ୱାସ କରିପାରିବେନି ଯେ ଏଇଟା ରେଷ୍ଟୁରାଣ୍ଟ ଠାରୁ ବି ଆହୁରି ଟେଷ୍ଟି ହେବ। ଆମେ ନେଇଯାଇଛେ ପ୍ରଥମେ 300 ଗ୍ରାମର ଏଠାରେ ଚିଙ୍ଗୁଡ଼ି, ଭଲ ଭାବରେ ଧୋଇକି ତାକୁ ବାଛି ଦେଇଛେ। ନେକ୍ସଟ ସେଥିରେ ଆଡ଼୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ, ଦେଇଦେବା ଅଧ ଚାମଚର କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ। ନେକ୍ସଟ ଆଡ଼୍ କରିଦେବା କିଛି ହଳଦୀ ଗୁଣ୍ଡ, ହାଫ୍ ଚାମଚର ଅଦା ରସୁଣର ପେଷ୍ଟ, ଗୋଟେ ଚାମଚର ଦେବା ଜିରା ଧନିଆ ଗୁଣ୍ଡ, ମାନେ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ମିଶେଇକି ଏଥିରେ ଦେଇଦେବା। ନେକ୍ସଟ ଆଡ଼୍ କରିଦେବା କର୍ଣ୍ଣଫ୍ଲୋର ପାଉଡର 2 ଚାମଚ। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର ପାଉଡର ଆଭେଲେବଲ୍ ନାହିଁ, ତାହେଲେ ଆପଣ ବେସନ ବି ଦେଇପାରିବେ। କର୍ଣ୍ଣଫ୍ଲୋର କିମ୍ବା ବେସନ ଦେବା ଦ୍ୱାରା ଫ୍ଲେଭର ତ ଭଲ ହେବ ହିଁ, ତା ସହିତ ତରକାରୀଟି ମଧ୍ୟ ଗାଢ଼ା ହେଇଯିବ। ସବୁ ଇନଗ୍ରେଡ଼ିଏଣ୍ଟସ୍ ଆମେ ଦେଇସାରିଲେଣି। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ଦେବା। ଚିଙ୍ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେଇଛେ। ନେକ୍ସଟ ୟାକୁ ଗୋଟେ କଭର ଦେଇକି ମୋଟାମୋଟି 15ରୁ 20 ମିନିଟ୍ ଆପଣଙ୍କୁ ରେଷ୍ଟ କରିବାକୁ ଛାଡ଼ି ଦିଅନ୍ତୁ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଛୋଟ ଛୋଟ କରିକି କାଟିଦେବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଦେବା। ତାକୁ ହାଲକା ତାତି ଯିବାକୁ ସମୟ ଦେବା। କଡ଼େଇଟି ତାତିଗଲାଣି। ଏବେ ଦେଇଦେବା ସେଥିରେ 2 ଚାମଚର ସୋରିଷ ତେଲ। ଆପଣ ଚାହିଁଲେ ନିଜ ଖୁସି ହିସାବରେ ଯେକୌଣସି ତେଲ ଦେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ଏ ତରକାରୀଟା ବହୁତ ଭଲ ଲାଗିବ। ଏଥିରେ ଦେଇଦେବା ଗୋଟେ ଲବଙ୍ଗ, 7ରୁ 8ଟି ଗୋଲମରିଚ, ଗୋଟେ ଶୁଖିଲା ଲଙ୍କାକୁ ଉପରୁ ଛିଡ଼େଇକି ଏମିତି ଦେଇଦେବା। ଗୋଟା ଗୁଜୁରାତିକୁ ଏହିପରି ଭାବରେ ମୁଣ୍ଡରୁ ଚିରିକି ତା ଭିତରେ ଆଡ଼୍ କରିଦେବା। ଦୁଇଟି ଗୋଟା ଗୁଜୁରାତି ଆମେ ଏଥିରେ ଦେଇଛେ। ତେଜପତ୍ରକୁ ଛିଡ଼େଇକି ୟା ଭିତରେ ଦେବା। ଗୋଟେ ଷ୍ଟିକ୍ ଡାଲଚିନିକୁ ୟା ଭିତରେ ଆଡ଼୍ କରିଦେବା। ନେକ୍ସଟ ଏଥିରେ ଦେବା ଗୋଟେ ଚାମଚର ଧନିଆ। ଏବେ ଦେଇଦେବା ଗୋଟେ ଚାମଚର ଜିରା। ଦେଖନ୍ତୁ, ଏଗୁଡ଼ିକ ହାଲକା ଫୁଟି ଆସିଲାଣି। ତାକୁ ଟିକେ ପିଠା ଗୁଡ଼ିକ ସାହାଯ୍ୟରେ ଚଲେଇଦେବା। ଏବେ ଯେଉଁ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ କାଟିକି ରଖିଥିଲେ, ତାକୁ ୟା ଭିତରେ ଆଡ଼୍ କରିଦେବା। ୟାକୁ ଏହିପରି ଭାବରେ ବେଶୀ ନୁହେଁ, 2 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଛନ୍ତି, 2 ମିନିଟ୍ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦେଇଛେ ଆଉ ଏଇଟା ଟ୍ରାନ୍ସପାରେଣ୍ଟ କଲର୍ ବି ହେଇଯାଇଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଦେବେନି ପିଆଜକୁ। ବାସ୍, ଏଇ ପଏଣ୍ଟରେ ଆମେ ଗ୍ୟାସ୍ ଚୁଲାକୁ ବନ୍ଦ କରିଦେବା। ବର୍ତ୍ତମାନ କଡ଼େଇରେ ଏହାକୁ ଗୋଟେ ଜାଗାକୁ କାଢ଼ି ଦେଇଛେ ଆଉ ୟାକୁ ଥଣ୍ଡା ହେବାକୁ କିଛି ସମୟ ଦେବା। ଆଉ ଏହା ଥଣ୍ଡା ହେବା ଭିତରେ ସେମ୍ କଡ଼େଇରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ ପାଖାପାଖି ଖାଇବା ତେଲ। ବର୍ତ୍ତମାନ ତେଲଟି ଗରମ ହେଇକି ସେଥିରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଲାଣି। ଆମେ ସୋରିଷ ତେଲ ୟୁଜ୍ କରିଛେ, ସେଥିପାଇଁ ଟିକେ ଅଧିକା ଗରମ କରିବା ନିହାତି ଦରକାର। ଆଗରୁ ଗୋଳେଇକି ରଖିଥିବା ଏଇ ଚିଙ୍ଗୁଡ଼ି ଗୁଡ଼ିକ ବର୍ତ୍ତମାନ ମୁଁ କଡ଼େଇ ଭିତରେ ଦେଇଦେବି। ଏ ଚିଙ୍ଗୁଡ଼ି ଭଜାଟିକୁ ଆପଣ ଗ୍ୟାସ୍ର ଫ୍ଲେମ୍ ସିମ୍ କରିକି ଭାଜିବେ, ଯାହାଦ୍ୱାରା ଭଜାଟା ପୋଡ଼ିବନି, ମସଲା ଗୁଡ଼ିକ ଭଲରେ ଫେଦିବ ଆଉ ଖାଇବାକୁ ବି ବହୁତ ସୁଆଦିଆ ଲାଗିବ। ଚିଙ୍ଗୁଡ଼ିଟି ଭାଜି ହେବା ଭିତରେ ଆମେ ଆମର ମସଲା ରେଡ଼ି କରିଦେବା। ଦେଖନ୍ତୁ, ନେଇଯାଇଛେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍। ତା ଭିତରେ ଆଗରୁ ଭାଜିକି ରଖିଥିବା ମସଲା ଗୁଡ଼ିକ ଦେଇଦେବା। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା କିଛି ଭଜା କାଜୁ। ଯଦି ଆପଣଙ୍କ ପାଖରେ କଞ୍ଚା କାଜୁ ଥାଏ, ତାହେଲେ ଆପଣ ପିଆଜ ଭାଜିବା ସମୟରେ କାଜୁକୁ ଭାଜିପାରିବେ। ବର୍ତ୍ତମାନ ଏଥିରେ କିଛି ପାଣି ଆଡ଼୍ କରିଦେବା। ଗ୍ରାଇଣ୍ଡର ଜାର କଭର ଦେଇକି ଆଉ ଗୋଟେ ଚିକଣ ପେଷ୍ଟ ତିଆରି କରିଦେବା। ଆମର ମସଲା ପେଷ୍ଟଟି ରେଡି ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଏଠି କଲରଟି କାଫି ଚେଞ୍ଜ ହେଇଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର ହେଇଯାଇଛି। ଚିଙ୍ଗୁଡ଼ି ମଧ୍ୟ ବଢ଼ିଆ ସେ ସୁନ୍ଦର ଭାବେ ଭାଜି ହେଇଯାଇଛି। ଏହିପରି ଭାବେ ଭାଜିକି ଆପଣ ଖାଲି ଚିଙ୍ଗୁଡ଼ି ଭଜା ବି ଖାଇପାରିବେ। କଡ଼େଇରୁ ଚିଙ୍ଗୁଡ଼ି ଗୁଡ଼ିକ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ସେମ୍ କଡ଼େଇରେ ଦେଇଦେବା ମୋଟାମୋଟି 2 ଚାମଚର ସୋରିଷ ତେଲ। ତେଲକୁ ଭଲ ଭାବରେ କଡ଼େଇରେ ଖେଳେଇଦେବା। କଡ଼େଇଟି ଅଲରେଡ଼ି ଗରମ ଅଛି, ତେଣୁ ତେଲକୁ ଗରମ ହେବାକୁ ବେଶୀ ସମୟ ଲାଗିବନି। ବର୍ତ୍ତମାନ ଏ ଗରମ ତେଲ ଭିତରେ ଆମେ ଗୋଟେ ଚାମଚର ଚିନି ଦେଇଦେବା। ଚିନିକୁ କ୍ୟାରାମେଲାଇଜ୍ ହେବାକୁ କିଛି ସମୟ ଅପେକ୍ଷା କରିବା। ଏହାଦ୍ୱାରା କ'ଣ ହୁଏ ନା, ତରକାରୀର ଫ୍ଲେଭର ତ ଭଲ ଆସିବ ହିଁ, ତା ସହିତ ତରକାରୀର କଲର୍ ବି ବହୁତ ବଢ଼ିଆ ଆସିବ। ଚିନିଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇବା ସମୟରେ ହିଁ ଆମେ ସାଙ୍ଗେ ସାଙ୍ଗେ ସେଥିରେ ଆଡ଼୍ କରିଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟର ଗନ୍ଧ ଯିବା ପର୍ଯ୍ୟନ୍ତ ଏହାକୁ ହାଲକା ଆପଣ ଫ୍ରାଏ କରିବେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟଟି ଭାଜି ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଏଇଟା ତେଲ ସହିତ ମଧ୍ୟ ଅଲଗା ହେଇ ଆସିଲାଣି ଆଉ ଏହାର ଗନ୍ଧ ମଧ୍ୟ ଚାଲିଗଲାଣି। ତେଣୁ ଏଇ ସମୟରେ ଆମେ ଆଡ଼୍ କରିଦେବା ଏଇ ମସଲା ପେଷ୍ଟଟିକୁ, ଯାହା ଆମେ ରେଡ଼ି କରିଥିଲେ। ଭଲ ଭାବରେ ଗୋଳେଇକି ୟା ସହିତ ମିଶାଇଦେବା। ବର୍ତ୍ତମାନ ଦେଇଦେବା ଗୋଟେ ଚାମଚ ପାଖାପାଖି କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ। ଏହାଦ୍ୱାରା ରଙ୍ଗ ଭଲ ଆସିବ ଆଉ ରାଗ ମଧ୍ୟ ବିଶେଷ ହବନି। ନେକ୍ସଟ ଆଡ଼୍ କରିଦେବା ହାଫ୍ ଚାମଚ ପାଖାପାଖି ହଳଦୀ। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଓଲଟପାଲଟ କରିକି କଷିବା। ମୋଟାମୋଟି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଣ୍ଟିନ୍ୟୁଅସ୍ କଷି ଦେଇଛେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଛେ। ଆପଣ ଚାହିଁଲେ ମସଲା କମ୍ ଆମାଉଣ୍ଟର ମଧ୍ୟ କରିପାରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ କରିଦେବା ଆଉ ସେଥିରେ ରୁମ୍ ଟେମ୍ପରେଚରରେ ଥିବା ଦହିକୁ ଭଲ ଭାବରେ ଫେଣ୍ଟିକି ଦେବା। ଦବା ସାଙ୍ଗେ ସାଙ୍ଗେ ହିଁ ତାକୁ ଭଲ ଭାବରେ ମସଲାରେ ମିଶେଇକି ଗୋଳେଇ ଦେବେ। ଧ୍ୟାନ ଦେବେ, ଦହି ଆଡ଼୍ କରିବା ପୂର୍ବରୁ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ କରିଦେବେ, ଯାହାଦ୍ୱାରା ଦହି ଫାଟିବନି। ଏ କିଛିଟି ସତର୍କତା ଅବଲମ୍ବନ କଲେ ଦହିଟି ମସଲା ଭିତରେ ଫାଟିବନି ଆଉ ତରକାରୀର ଟେଷ୍ଟ ମଧ୍ୟ ବହୁତ ହି ଭଲ ହେବ। ୟାକୁ ଏହିପରି ଭାବରେ କଣ୍ଟିନ୍ୟୁସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ଗୋଳେଇକି କଷିବାକୁ ପଡ଼ିବ। ଦେଖନ୍ତୁ, ଏଠି ସୁନ୍ଦର ଭାବରେ ଆମେ ମସଲାଟିକୁ କଷି ଦେଇଛେ। ତେଲ ମସଲା ମଧ୍ୟ ଅଲଗା ହେଇଯାଇଛି। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ମସଲାଟା। ନେକ୍ସଟ ଆମେ ସେଥିରେ ଆଡ଼୍ କରିଦେବା ଏଇ ଭଜା ଚିଙ୍ଗୁଡ଼ି ଗୁଡ଼ିକ। ଭଜା ଚିଙ୍ଗୁଡ଼ି ଗୁଡ଼ିକ ଏଇ ମସଲା ଭିତରେ ମିଶେଇକି ଭଲ ଭାବରେ କଷିଦେବା। ଏହିପରି ପିଠା ଗୁଡ଼ିକ ସାହାଯ୍ୟରେ ଭଲ ଭାବରେ ଗୋଳେଇକି ତାକୁ ଏପଟ ସେପଟ କରିଦେବା। ଏବେ ୟା ମଧ୍ୟରେ ହାଲକା କିଛି ପାଣି ଆଡ଼୍ କରିଦେବା। ଭଲ ଭାବେ ଚିଙ୍ଗୁଡ଼ିକୁ ଏହିପରି ଭାବରେ ଗୋଳେଇଦେବା। ଏଠି ମୋଟାମୋଟି ଗୋଟେ କପ୍ର ପାଣି ମୁଁ ଆଡ଼୍ କରିଛି, କାରଣ ଫୁଟିଗଲେ ପାଣିର ଅନୁପାତ ମଧ୍ୟ କମିଯିବ। 2ରୁ 3 ମିନିଟ୍ ୟାକୁ ଫୁଟିବାକୁ କଭର ଦେଇକି ଛାଡ଼ିଦେବା। କଭର ଖୋଲିକି ଗୋଟେ ଥର କଣ୍ଡିସନ୍ ଚେକ୍ କରିଦେବା। ସୁନ୍ଦର ଭାବରେ ଏଇଟା ଫୁଟିଗଲାଣି, ପାଣି ମରିକି କାଫି ଗାଢ଼ା ମଧ୍ୟ ହେଇଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ ରେଡି ହେଇଯାଇଛି ଆମର ସ୍ପେଶାଲ ଚିଙ୍ଗୁଡ଼ିର ତରକାରୀ। ବର୍ତ୍ତମାନ ତରକାରୀଟିକୁ ସର୍ଭ କରିଦେବା। ନ ବନେଇଲେ ଆପଣ ବିଶ୍ୱାସ କରିପାରିବେନି ଯେ ଏଇଟା ରେଷ୍ଟୁରାଣ୍ଟ ଠାରୁ ବି ଆହୁରି ଟେଷ୍ଟି ହେବ। ତାହେଲେ ପୁଣି ଦେଖା ହବ ଏହିପରି ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.